ସାଙ୍ଗମାନେ, ଦେଖିବା ଆସନ୍ତୁ ସ୍ପ୍ରିଙ୍ଗ ପଟାଟୋ କିପରି ବନାଯାଉଛି। ଏଠିକାର ଫେମସ୍, ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଲାଗେ ଗୋଟେ, ବହୁତ ଚଟପଟା ମସଲାଦାର। ବର୍ତ୍ତମାନ ଆମେ ବସିଛୁ, ସ୍ପ୍ରିଙ୍ଗ ପଟାଟୋ ଖାଉଛୁ। ଆଉ ଏଇ ସ୍ପ୍ରିଙ୍ଗ ପଟାଟୋ ଗୋଟିଏ ଆଳୁରେ ବନାଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟିଏ ଆଳୁରେ ବନାଯାଇଛି, ପୁରା ସ୍ପ୍ରିଙ୍ଗ ପରି। ଏଇଟା କିପରି ବନାଯାଉଛି, ଆସନ୍ତୁ ଦେଖିବା।
ଗୋଟେ 50 ଟଙ୍କା। ନାଇଁ, ଆଗେ ଗୋଟେ ଆଣୁଛନ୍ତି। ନାଇଁ, ଗୋଟେ ପିସ୍ ଖାଇକି ଦେଖିବା, ଗାଳି ପଡ଼ିଯିବ। ଚାଲ ଦୋ ନେଇଯା, ଯାହା ହେଇଥାଉ ଖାଇନବ ଆଉ।
ଇଏ ଦେଖନ୍ତୁ, କେତେ ସାରା ସ୍ପ୍ରିଙ୍ଗ ପଟାଟୋ କଟା ହେଇ ରଖାଯାଇଛି।
ಇಲ್ಲ ಇಲ್ಲ ಕಣ ರೊಕ್ಕ ರೊಕ್ಕ।
ಫೋಟೋ ತಕ್ಕೋತಾರಂತ ಅವ್ರು.
କେତେ ସୁନ୍ଦର ଭାବରେ କଟିଂ ହେଉଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଭାବରେ କଟିଂ ହେଲା ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଉ ଥରେ ଦେଖିଦେଉଛି ଆପଣମାନଙ୍କୁ।
उसको निकाल के थोड़ा देखिए।
ଇଏ କଟିଂ ହେଇସାରିଲା ପରେ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖୋଲିଏ। ଇଏ ଦେଖନ୍ତୁ, ସ୍ପ୍ରିଙ୍ଗ ଭଳିଆ ଖୋଲିଗଲା। କଟାଗଲା ପରେ କେତେ ସୁନ୍ଦର ଭାବରେ ଖୋଲା ଯାଉଛି ଦେଖନ୍ତୁ। ଇଏ ଖୋଲିଗଲା। ୟା ପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ତାପରେ କ'ଣ ହେଉଛି। ଇଏ ଯେଉଁ ବକ୍ସରେ ଅଛି, ଏଟା ହେଉଛି ପୁରା ମସଲା ପାଣି। ମସଲାରେ ମିକ୍ସ କରିବେ। ବର୍ତ୍ତମାନ ସେ ଆଳୁକୁ ମସଲା ପାଣିରେ ବୁଡ଼ା ଯାଉଛି। ମସଲା ପାଣି ବୁଡ଼ା ହେଇକି ତାପରେ ତେଲରେ ଛଣା ହେବ।
ಚಿನ್ನ କିଛି
सब किराने का।
କାଟି ଦଉଛନ୍ତି ଦେଖୁଛ ତ?
ହଁ ବା, स्टाइल से कटिंग हुआ।
କେତେ ସାରା ସ୍ପ୍ରିଙ୍ଗ ପଟାଟୋ କଟା ହେଇ ରଖାଯାଇଛି।
कटिंग किया है।
ಎಷ್ಟೊಂದು?
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ସ୍ପ୍ରିଙ୍ଗ ପଟାଟୋ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପରେ କ୍ରିମ୍ ଢଳା ହେଇକି କେତେ ସୁନ୍ଦର ଦେଖାଯାଉଛି।